ନିଶ୍ଚିତ ଭାବରେ ଗୋଟେ ବହୁତ ବଡ଼ ପ୍ରୟାସ, ଭଲ ପ୍ରୟାସ। ଓଡ଼ିଶା ହେଉଛି ଉତ୍କର୍ଷ କଳାର ଦେଶ ଏବଂ ଏତେ ଶିଳ୍ପୀ କଳାକାରମାନେ ଅଛନ୍ତି, କାରିଗରମାନେ ଅଛନ୍ତି କୋଣ କୋଣ କୋଣରେ ଓଡ଼ିଶାର। ସେମାନଙ୍କୁ କିଭଳି ଭାବରେ ଆମେ ଆଗକୁ ଆଣିପାରିବା ଏବଂ ସେମାନଙ୍କ ଶ୍ରମର ପରିଶ୍ରମର ଫଳଟା କିଭଳି ଭାବରେ ସେମାନେ ପାଇପାରିବେ, ସେଇଟା ଗୋଟେ ବହୁତ ବଡ଼ କଥା। ଏବଂ ଆଜି ସିଆଇଆଇ ତରଫରୁ ଯେଉଁ ୱାର୍କସପ୍ଟି ଆୟୋଜିତ କରାଯାଇଛି ସ୍ୱୟଂ ସୃଜନୀ, ନିଶ୍ଚିତ ଭାବରେ ଗୋଟେ ବହୁତ ଭଲ ପଦକ୍ଷେପ। ଏବଂ କିଭଳି ଭାବରେ ଅଧିକ ଆଗାମୀ ଦିନରେ ଏମାନଙ୍କୁ ମାର୍କେଟିଂ କରିହେବ, ଏମାନଙ୍କ ପ୍ରଡ଼କ୍ଟକୁ ସାରା ବିଶ୍ୱକୁ ନେଇହେବ, ସେଇଟା ହେଉଛି ସବୁଠୁ ବଡ଼ ଚ୍ୟାଲେଞ୍ଜ ଆମ ସମସ୍ତଙ୍କ ପାଇଁ। ନିଶ୍ଚିତ ଭାବରେ ସରକାରଙ୍କର ସହିତ ସାଧାରଣ ଜନତାଙ୍କର ବା ପବ୍ଲିକ୍ ପ୍ରାଇଭେଟ୍ ପାର୍ଟନରସିପ୍ରେ ସମସ୍ତଙ୍କ ସହଭାଗିତାରେ କିଭଳି ଭାବରେ ଆମର କାରିଗରକୁ ବା ଆମର ଯେଉଁ ହସ୍ତତନ୍ତ୍ର ଅଛି ସାରା ବିଶ୍ୱକୁ ପହଞ୍ଚାଇ ପାରିବା, ସେୟା ସମସ୍ତଙ୍କୁ ଉଦ୍ୟମ ହେବା ଉଚିତ। ଏବଂ ଏ ସାଧୁ ଉଦ୍ୟମ ପାଇଁ ମୁଁ ଆଜି ସିଆଇଆଇକୁ ଧନ୍ୟବାଦ ଜଣାଉଛି।
ଆଜି ସିଆଇଆଇର ଓମେନ୍ସ ୱିଙ୍ଗ ତରଫରୁ ଆୟୋଜିତ ହେଇଥିଲା ସ୍ୱୟଂ ସୃଜନୀ କାର୍ଯ୍ୟକ୍ରମ। ସ୍ୱୟଂ ସୃଜନୀ ହେଲା ଜଣେ ନିଜେ ନିଜର କ୍ରିଏଟିଭ୍ ମାଇଣ୍ଡରେ ଯେଉଁଟାକୁ ନିଜେ ତିଆରି କରିବ ବା ଆବିଷ୍କାର କରିବ, ତାକୁ ସ୍ୱୟଂ ସୃଜନୀ କୁହାଯାଏ। ଏବଂ ଏଠି ଆପଣ ଦେଖୁଥିବେ ବିଭିନ୍ନ ଷ୍ଟଲ୍ ଲାଗିଛି। ଓମେନ୍ ଏଣ୍ଟରପ୍ରେନର୍ ମାନେ ନିଜେ ନିଜର ପ୍ରଡ଼କ୍ଟକୁ ଆଣି ଏଠି ସବୁ ଷ୍ଟଲ୍ ଦ୍ୱାରା ନିଜେ ମାନେ ସେଲ୍ କରିବା ପାଇଁ ବା ମାର୍କେଟିଂ କରିବା ପାଇଁ ଏଠି ଲଗେଇଛନ୍ତି। ବହୁତ ମାନେ ଭଲ କଥା। ଆମର ଟେକ୍ସଟାଇଲ୍, ହ୍ୟାଣ୍ଡଲୁମ୍, ହ୍ୟାଣ୍ଡିକ୍ରାଫ୍ଟର ବ୍ୟବସାୟୀକୁ ପ୍ରଚାର ପ୍ରସାର କରିବା ପାଇଁ ସିଆଇଆଇ ତରଫରୁ ଏଇ ଯେଉଁ କାର୍ଯ୍ୟକ୍ରମ କରାଯାଇଛି, ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ। ମୁଁ ଆନନ୍ଦିତ ଆଜି ଏ କାର୍ଯ୍ୟକ୍ରମରେ ଯୋଗଦାନ କରି। ଏବଂ ଇଏ ଟେକ୍ସଟାଇଲ୍, ହ୍ୟାଣ୍ଡଲୁମ୍, ହ୍ୟାଣ୍ଡିକ୍ରାଫ୍ଟ ଖାଲି ଏକ ବ୍ୟବସାୟ ନୁହଁ, ଇଏ ଆମ ଐତିହ୍ୟ ସଂସ୍କୃତିର ଏକ ଅଙ୍ଗ ବିଚ୍ଛେଦ ଅଙ୍ଗ। ଏବଂ ଇଏ ଖାଲି ଇଏର ପ୍ରଚାର ପ୍ରସାର ହେଲେ, ବିକାଶ ହେଲେ ଆମେ ଅର୍ଥନୀତିକ ସୁଦୃଢ଼ ହେବା ସହିତ ଆମ କଳା ସଂସ୍କୃତିକୁ ମଧ୍ୟ ବିଦେଶ ବଜାରରେ ମଧ୍ୟ ଆମେ ୟାକୁ ଆର ଖ୍ୟାତି ଅର୍ଜନ କରିପାରିବା। ଏବଂ ଆମ ରାଜ୍ୟ ମଧ୍ୟ ପଦ୍ମ ପୁରସ୍କାର, ଜାତୀୟ ପୁରସ୍କାର ଏସବୁ କ୍ଷେତ୍ରରେ ମଧ୍ୟ ଆମ ରାଜ୍ୟ ଏକ ଅଗ୍ରଣୀ ରାଜ୍ୟ ଏଇ ପୁରସ୍କାର ପାଇବା କ୍ଷେତ୍ରରେ। ତ ୟାକୁ ଇଏ ଇକୋସିଷ୍ଟମକୁ ଆହୁରି ମଜବୁତ କରିବାର ଆବଶ୍ୟକତା ଅଛି ଏବଂ ଆମ ସରକାର ମଧ୍ୟ ଆ ଉପରେ ପ୍ରୟାସ ଜାରି ରହିଛି। ଟେକ୍ସଟାଇଲ୍, ଆମର ଟେକ୍ସଟାଇଲ୍ର କିଭଳି ଭାବରେ ଆହୁରି ଅଧିକରୁ ଅଧିକ ଟେକ୍ସଟାଇଲ୍, ଆପାରେଲ୍, ଗାର୍ମେଣ୍ଟ ଏସବୁ ଇଣ୍ଡଷ୍ଟ୍ରି ଆମ ଓଡ଼ିଶାରେ ହେବ। ତ ନିଶ୍ଚିତ ଭାବରେ ଏସବୁ ହେଲେ ଏକ ଇକୋସିଷ୍ଟମ୍ ଆହୁରି ମଜବୁତ ହେବ ଏବଂ ଏ କ୍ଷେତ୍ରରେ ଓଡ଼ିଶା ଆଗକୁ ଯିବ। ଏବଂ ବିଶେଷ କରି ଓମେନ୍ ଏଣ୍ଟରପ୍ରେନର୍ ମାନେ ଏଠି ସବୁ ଏକାଠି ହୋଇଥିବାରୁ ଆଗାମୀ ଦିନରେ ନିଶ୍ଚିତ ଭାବରେ ଯେଉଁ ସମୃଦ୍ଧ ଓଡ଼ିଶା, ବିକଶିତ ଓଡ଼ିଶା ଗଠନ ହେବ, ଏମାନଙ୍କର ସମସ୍ତଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ସେଥିରେ ରହିବ। ଧନ୍ୟବାଦ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।